ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ନେତା ତଥା ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଓଡ଼ିଶାର ଦାବିକୁ ପୂରଣ କରିବା ପାଇଁ 9 ଲକ୍ଷରୁ 10 ଲକ୍ଷ ପାଖାପାଖି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାକୁ ଆଲଟମେଣ୍ଟ କରିଛନ୍ତି। ତା ଆଗରୁ ଉମେଶ ଭାଇ କହିଛନ୍ତି ଯେ ଆମେ ପାଖାପାଖି 20 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାକୁ ଯୋଗେଇଛୁ। ତେଣୁ ପାଖାପାଖି 30 ଲକ୍ଷ ଆବାସ ଯୋଜନା ଆମେ ଯୋଗେଇ ସାରିଲା ପରେ ମଧ୍ୟ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଗରିବ ଲୋକ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହୁଛନ୍ତି, ତାଙ୍କ ମୁଣ୍ଡ ଉପରେ ଛାତ ନାହିଁ। ସେ 5 ଲକ୍ଷ ଲୋକ କେଉଁଠୁ ଆସିଲେ ଆପଣମାନେ ଭଲ ଭାବରେ ଜାଣନ୍ତି ଯେ ବିଜେଡ଼ିର ଚେଲା ଚାମୁଣ୍ଡା ମାନେ ଯାହାର ଦୋତାଲା କୋଠା ଅଛି, ଯାହାର ତିନିତାଲା କୋଠା ଅଛି, ଯାହାର ଚାରି ବଖରା ଘର ଅଛି, ଗାଡ଼ି ଘୋଡ଼ା ମୋଟରସାଇକେଲ ସବୁ ଅଛି, କଣ୍ଟ୍ରାକ୍ଟର, ବଡ଼ ବଡ଼ କଣ୍ଟ୍ରାକ୍ଟର, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇଛନ୍ତି। ଏବଂ ଅନ୍ୟାନ୍ୟ ଦୁର୍ନୀତି ମଧ୍ୟ, ସେ ଛେଳି ଘର ନାଁରେ, ମାନେ ଗାଈମାନଙ୍କର ବାସସ୍ଥାନ ନାଁରେ ଦୁର୍ନୀତିର ଚରମ ସୀମାରେ ପହଞ୍ଚିଛି ଓଡ଼ିଶା ଏବଂ ବିଶେଷ କରି ବରୀ ବ୍ଲକରେ ଦୁର୍ନୀତି ଏକଦମ ଚରମ ସୀମାରେ ପହଞ୍ଚିଛି। ତାର ପ୍ରତିବାଦ କରିବା ପାଇଁ ଆମେ ଆଜି ଗୋଟେ ମେମୋରାଣ୍ଡମ୍ ଦେଲୁ ଯେ ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 9 ଲକ୍ଷ ଏମାନେ ଦାବି କରିଥିଲେ, ଆମେ 9 ଲକ୍ଷ ଦେଲୁ, କିନ୍ତୁ ଆଜି ବଞ୍ଚିତ କାହିଁକି ହେଉଛନ୍ତି ଓଡ଼ିଶାରେ ଏବଂ ବରୀରେ? ତାର ପ୍ରତିବାଦରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଭାରତୀୟ ଜନତା ପାର୍ଟି ଓହ୍ଲାଇବ ଏବଂ ଏଥିପାଇଁ ସଜାଗ ରହିବା ପାଇଁ ଆମେ ପ୍ରଶାସନକୁ ଆଜି ସଜାଗ କରିଦେଲୁ ଯେ ତୁରନ୍ତ ଯେଉଁମାନେ ବଞ୍ଚିତ ହେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସରୁ, ତାଙ୍କୁ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବାର ବ୍ୟବସ୍ଥା କରାଯାଉ। ସେମାନେ କହୁଛନ୍ତି ଆମେ ବିଜୁ ପକ୍କା ଘର ଦେଉଛୁ ବୋଲି। ତେଣୁ ଯଦି ଭାରତ ସରକାର 9 ଲକ୍ଷ ଘର ଦେଲେ, ଅବଶିଷ୍ଟ ଘରକୁ ସେମାନେ ବିଜୁ ପକ୍କା ଘରରେ ଦିଅନ୍ତୁନି ଆଜି। ତେଣୁ ତାଙ୍କର ମିଛ ଏବେ ଧରା ପଡ଼ିଯାଇଛି। ଯେମିତି ରେସନ କାର୍ଡ଼ରେ କହୁଥିଲେ ଆମେ ଦେଲୁ, ଏବେ ମାନିଲେ, ହନୁ ମଲାବେଳେ ସତ କହିଲା ଯେ ନରେନ୍ଦ୍ର ମୋଦି ପ୍ରଧାନ ଚାଉଳ ଦେଉଛନ୍ତି। ସେମିତି ଏମାନେ କହୁଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଷ୍ଟିକର ମାରିକି ସେଟା ହେଉଛି ବିଜୁ ପକ୍କା ଘର। ଆଜି ତ 9 ଲକ୍ଷ ପକ୍କା ଘର ଓଡ଼ିଶାକୁ ଆସିଲା ନରେନ୍ଦ୍ର ଭାଇ ମୋଦିଙ୍କ ଆୱାରେ, ଆଙ୍କର ବିଜୁ ପକ୍କା ଘର କେତେ? ସେଇ ପ୍ରଶ୍ନ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପଚାରିବ ଏବଂ ସାଧାରଣ ଲୋକ ବରୀର ପଚାରିବେ। ସେଥିପାଇଁ ପ୍ରଶାସନ ଏବଂ ଶାସକ ଦଳର ନେତା ପ୍ରସ୍ତୁତ ରୁହନ୍ତୁ। ଧନ୍ୟବାଦ।
ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ବର୍ତ୍ତମାନ ହେବାକୁ ଯାଉଛି ଏବଂ ଦୁର୍ନୀତି କି ଯେଉଁ ଖୋଲାମେଲା ଭାବରେ ଯେଉଁ ପ୍ରଶ୍ରୟ ଦିଆଯାଉଛି, ଓଡ଼ିଶା ସରକାର ଦେଉଛନ୍ତି, ତା ପ୍ରତିବାଦରେ ଆମେ ଆଜି ପ୍ରଥମ ଥର ପାଇଁ ଯେ ବିଡ଼ିଓଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଲୁ। ଆ ପରେ ଯେ ଆଗାମୀ କାର୍ଯ୍ୟପନ୍ଥା ନେବୁ। ଯେ ଆପଣମାନେ ବି ଭାବୁଥିବେ ତା ଦୁର୍ନୀତିଟା କ'ଣ। ଆମେ ତାଙ୍କୁ ସାଧାରଣ ଲୋକଙ୍କ ପାଖରେ ବି ଏ ଜିନିଷଟା ପହଞ୍ଚିବାର ଆବଶ୍ୟକତା ଅଛି ଯେ ଗତ ବିଧାନସଭାରେ, ଓଡ଼ିଶା ବିଧାନସଭାରେ ସରକାର ନିଜେ ସ୍ୱୀକାର କଲେ ଯେ ଆମର ଟୋଟାଲି 27 ଲକ୍ଷ ଇନ୍ଦିରା ଆବାସର ଆବଶ୍ୟକତା ଅଛି ଓଡ଼ିଶାର ସମ୍ପୂର୍ଣ୍ଣ ଭାବରେ ଗରିବ ଲୋକଙ୍କୁ ଇନ୍ଦିରା ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଦେବା ପାଇଁ ଯେ 27 ଲକ୍ଷ ଆବଶ୍ୟକତା ଅଛି। ସେଠୁ ଆମ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆବାସ ଯୋଜନାରେ ଯେ ଆମେ ଅତୀତରେ 18 ଲକ୍ଷ ଆବାସ ଅଲରେଡ଼ି ଦିଆ ଓଡ଼ିଶା ସରକାରଙ୍କୁ ଦିଆସରିଛି ଏବଂ ଏବେ 9,58,000 ଆଉ ପ୍ରଧାନମନ୍ତ୍ରୀ ଆବାସ ଦିଆଗଲା। ଯେ ଯଦି 27 ଲକ୍ଷ ଦରକାର, 27,58,000 ଆବାସ ଦିଆଗଲା, ତ ଏବେ ଦେଖାଯାଉଛି ଆହୁରି 3 ଲକ୍ଷ ହିତାଧିକାରୀ ସେଥିରୁ ବଞ୍ଚିତ ହେଉଛନ୍ତି। ଯଦି 27 ଲକ୍ଷକୁ 27 ଲକ୍ଷ 58 ଦିଆଗଲା, ତାହେଲେ 3 ଲକ୍ଷ ବର୍ତ୍ତମାନ ହିତାଧିକାରୀ ବଞ୍ଚିତ ହେଲେ କେମିତି? ଯେ ଯେଉଁ ବଞ୍ଚିତ ହୋଇଛନ୍ତି, ସେ ଯେଉଁ 3 ଲକ୍ଷଟା କ'ଣ ହେଇଛି, ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଏ 3 ଲକ୍ଷ ଯେ ବିଜୁ ଜନତା ଦଳର ଯେଉଁମାନେ ତଳେ କର୍ମୀ, ତାଙ୍କ ସରପଞ୍ଚ, ତାଙ୍କ ସମିତି ସଭ୍ୟ ଏବଂ ତାଙ୍କର ଯେଉଁ ନେତାଗଣ ଅଛନ୍ତି, ଯେଉଁ ଚେଲା ଚାମୁଣ୍ଡା ଅଛନ୍ତି, ଏମାନେ 3 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନିଜ ନାଁରେ କରିକି ନେଇଛନ୍ତି, ଯେଉଁଥିପାଇଁ ପ୍ରକୃତ ହିତାଧିକାରୀ ଯେଉଁ 3 ଲକ୍ଷ ପାଇବା କଥା, ସିଏ ବର୍ତ୍ତମାନ ବଞ୍ଚିତ ହେଇଛନ୍ତି। ଆମର ପ୍ରଥମ ଦାବି ଯେ ଯେଉଁ 3 ଲକ୍ଷ ଇନ୍ଦିରା ଆବାସ, ଯେଉଁ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସେମାନେ ନିଜ ନାଁରେ କରିକି ନେଇଛନ୍ତି, ତାକୁ ପ୍ରଶାସନ ସଠିକ୍ ଭାବରେ ଚୟନ କରି ତାଙ୍କୁ କାଟୁ ଏବଂ ଯେଉଁ ଆକ୍ଚୁଆଲି ମାନେ ପ୍ରକୃତରେ ଯେଉଁ ହିତାଧିକାରୀ ପାଇନାହାନ୍ତି, ତାଙ୍କୁ ସେ ହିତାଧିକାରୀଙ୍କୁ ଦିଆଯାଉ। ଆମର ପ୍ରଥମ ଦାବି ରହୁଛି। ଯଦି ଆଗାମୀ ଦିନରେ ସଠିକ୍ ଭାବରେ ଆକୁ ଚୟନ କରା ନଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ଦରକାର ପଡ଼ିଲେ ଆକୁ ବ୍ଲକକୁ ଅଚଳ କରିବାକୁ ଯାହା ଆବଶ୍ୟକତା ପଡ଼ିବ ଆମେ କରିବୁ, କାହିଁକିନା ଆମେ ସାଧାରଣ ଗରିବ ଲୋକଙ୍କ ପାଖରେ ରହିବୁ, ଆମେ ସାଧାରଣ ଜନତାଙ୍କ ପାଖରେ ରହିବୁ। ଏଇ ଯେଉଁ ଅନ୍ୟାୟ ଅନୀତି ବିରୁଦ୍ଧରେ ଆମେ ଲଢ଼େଇ କରିବାକୁ ଆଗକୁ ବାହାରିଛୁ।